କର୍ମୀଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ଅନୁଶାସନ ପରେ ମତ ରଖିଛି ରାଜ୍ୟ ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଅପରାଜିତାଙ୍କ ମନ୍ତବ୍ୟ କର୍ମୀଙ୍କୁ ଶୃଙ୍ଖଳିତ କରିବ। ଦଳ ଗୋଟିଏ ନେତୃତ୍ୱରେ ପରିଚାଳିତ ହେବ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅପରାଜିତାଙ୍କ ମନ୍ତବ୍ୟକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ସବୁ କର୍ମୀ ବିଜେପିର, ସିଏ ତାଙ୍କ ଲୋକ, ଇଏ ତାଙ୍କ ଲୋକ କାହିଁକି କହୁଛ ବୋଲି ବିଜେପି କର୍ମୀଙ୍କୁ କହିଥିଲେ ଅପରାଜିତା। ଗୋଷ୍ଠୀରେ ବିଭକ୍ତ ନ ହୋଇ ପାର୍ଟି ପାଇଁ କାମ କର, ଏତେ ଥର ହାରିବା ପରେ କେମିତି ଲାଜ ଲାଗୁନାହିଁ ବୋଲି ଅପରାଜିତା ଏକ ସଭାରେ କର୍ମୀଙ୍କୁ କହିବାର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଥିଲା।
ମୁଁ କୌଣସି ଗ୍ରୁପର, କୌଣସି ଦଳର ମୁଁ ନୁହେଁ ଭାରତୀୟ ଜନତା ପାର୍ଟି ଭିତରେ।
ଇଏ ଗୋଟେ କର୍ମୀ ସମ୍ମିଳନୀରେ ଏ ବିଷୟ ଅଛି। କର୍ମୀ ନିଶ୍ଚିତ ରୂପେ ଶୃଙ୍ଖଳିତ ହେବେ।
ଦୃଢ଼ତାର ସହିତ ସଂଗଠନ କରିବା ପାଇଁ ଆଗଉଛି। ଏଥିରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉତ୍ସାହିତ ହେବେ କି ସତ କଥା କିଏ ଗୋଟେ ସାମ୍ନାରେ କହୁଛି ଯେ ଆମେ ବ୍ୟକ୍ତି ନୁହେଁ, ଦଳରେ ବିଶ୍ୱାସ କରେ, ଆମେ ରାଷ୍ଟ୍ରବାଦ ଦଳରେ କାମ କରୁଛେ, ଆମ ନେତା ପଦ୍ମଫୁଲ, ଆମ ଦଳ ବିଜେପି। ଏ କଥା ଓପନଲି ଅପରାଜିତା କହୁଥିବାରୁ ଆମେ ସ୍ୱାଗତ କରୁଛୁ।